ହାଏ, ହ୍ୟାଲୋ, ନମସ୍କାର। Welcome back to vlog, welcome back to channel. ତ ଏଇନେ 10ଟା ହେଲାଣି ଟାଇମ୍, ମୁଁ ଏଇନେ ବ୍ଲଗ୍ ଆରମ୍ଭ କରୁଛି। ଏଇନେ ଆକ୍ଚୁଆଲି ମୁଁ ଗାଧୋଇବା ପାଧୁଆ ସବୁ ସରିଲାଣି। ଏଇନେ ବାହାରୁଛୁ, ଆମେ ଯିବୁ ଆଜି ଟିକେ ଭୂବନେଶ୍ବର, ଟିକେ କାମ ଅଛି। ତାପରେ ଯଦି ହେଲା ତ ଫିଲ୍ମ ଦେଖିକି ଆସିବୁ। ଯଦି ଭୂବନେଶ୍ବର ଗଲେ ତାଙ୍କର ଫିଲ୍ମ ନ ଦେଖିଲେ ହେବନି। ଆଉ ଯାଉଛୁ। ଆଉ ଆଙ୍କର ଯେଉଁ ଦେଖେଇଥିଲେ ଗୋଟେ ଥର ଭୋଜି ଯେଉଁ ହେଇଥିଲା, ସ୍ୱାଧୀନ ଆଉ ତାଙ୍କ ସ୍ତ୍ରୀ, ସେ ବି ଯାଉଛନ୍ତି। ସବୁ ଯାଉଛୁ, ଦେଖିବା କେମିତିଆ କ'ଣ ହେଉଛି ଦିନ ସାରା ଆଜିର ବୁଲାବୁଲି କରୁଛୁ, କେମିତି କ'ଣ ହେଉଛି ଦେଖିବା। ଆଉ ଯଦି ଗଲୁ ତାହେଲେ ଦେଖିବୁ ଭାବୁଛୁ ଫିଲ୍ମ। ତ ଏବେ ତ ତିନିଟା ନୂଆ ନୂଆ ରିଲିଜ୍ ହେଇଛି, ଯେଉଁ ଖେଲ ଖେଲ ମେ, ସ୍ତ୍ରୀ 2, ସେ ଦୁଇଟାକ ଆମେ ଦେଖିଦେଇଛୁ। ମାନେ ମୁଁ ଦେଖିଦେଇଛି ଆକ୍ଚୁଆଲି ଖେଲ ଖେଲ ମେ, ନହେଲେ ଖେଲ ଖେଲ ମେ ଯାଇଥାନ୍ତୁ। ତ ଭେଦା ଖାଲି ରହିଲା, ସେ ଭେଦାଟା ଅଛି ତ ଯିବୁ। ଆଉ କ'ଣ କହିବି, ସେଇଆ ତ। ଆଉ ଯେମିତି ଦେଖେଇଥିଲି ମାମାଙ୍କୁ ସେ ପର୍ସଟା ପସନ୍ଦ ଆସିଲାନି, ତ ସେଇ ପର୍ସଟା ମୁଁ ରଖିଦେଇଛି। ପୁଣି ମୋର ଯୋଡ଼େ ଯୋଡ଼େ ନୂଆ ପର୍ସ ହେଇଗଲା। ତ ଭାବୁଥିଲି ମାମାଙ୍କ ପାଇଁ ଆଉ ଗୋଟେ ଛୋଟ, ସେ ଯେମିତିଆ କହୁଥିଲା ସେମିତିଆ ଗୋଟେ ପର୍ସଟା ଆଣିଦେବି। ଆଉ ଚପଲ ଯେମିତି ମାମାଙ୍କ ପାଇଁ ମୁଁ ନେଇ, ମାମାଙ୍କର ଯେଉଁ ବାବା ଆଣିଥିଲେ ମୁଁ ନେଇ ଆସିଲି। ତାଙ୍କୁ ସେଇଟା ବଡ଼ ହେଉଥିଲା ଆକ୍ଚୁଆଲି, ମୁଁ ନେଇ ଆସିଲି। ତ ମୋ ତଳ ସାଇଜ୍ ତାଙ୍କ ଚପଲ, ତାଙ୍କ ପାଇଁ ଗୋଟେ ଚପଲ ନେଇ ଆସିବା। ତାପରେ ଦେଖିବା କେମିତିଆ କ'ଣ ହେଉଛି, ଯାଇକି ଦେଖାଉଛୁ ଆଗକୁ ଆଗକୁ କ'ଣ ହେଉଛି। ଖୁସୁର ତ ଏଠି ଶୋଇଛି, ଆଉ ଇଏ ବି ଏଠି ବାହାନା ଯାଇନାହାନ୍ତି ଗାଧୋଇବା ପାଇଁ, ଯିବେ। ଆଜି ଯେମିତି ଭାରତ ବନ୍ଦ, କିନ୍ତୁ ଯାଉଛୁ ତ ଦେଖିବା କ'ଣ ହେଉଛି ଆଉ।
ଭଲ ଅଛି।
ଏଇଟା ମୋତେ ଜିନାନା ଦେଇଥିଲେ, ଯେଉଁ ଆମେ ଯାଇଥିଲେ ୱାଣ୍ଡରେଲା ଯାଉଥିଲେ ଯେଉଁ, ମୋତେ ଦେଇଥିଲେ। ତାଙ୍କ ମାନେ ନୂଆଟା ସେ କିଣିଥିଲେ, ହେଲେ ତାଙ୍କ ମୁହଁକୁ ଭଲ ଲାଗିଲାନି ବୋଲି ମୋତେ ଦେଇ ଦେଇଥିଲେ। ଆଉ ସେଥିପାଇଁ ତାଙ୍କୁ ଧନ୍ୟବାଦ। ମୋତେ ଏଇଟା ବଢ଼ିଆ ଦେଖାଯାଉଛି ନା, ବଢ଼ିଆ ଲାଗୁନି, ମାନୁଛି ଲାଗୁଛି। ତାଙ୍କ ମୁହଁକୁ ଟିକେ ବଡ଼ ହେଉଥିଲା ଅଧିକ। ଆଉ ତାହେଲେ ଆମେ ବାହାରିଲୁଣି, ଏଇନେ ଯାଉଛୁ, ଯିବୁ। ଆଉ ସବୁବେଳେ ପରେ ଏଇଠୁ ଦହିବରା ଖାଇଦେଇକି ଯିବୁ। ଆଉ
ମିସ୍ ଚମ୍ପି।
ଦିଅ, ଆମେ ଏଇଟା ନେଇକି ଏଇଠୁ ଖାଇବୁ।
ଆଉ ଆମେ ଏଠି ଏଇନେ ଓହ୍ଲେଇ ପଡ଼ିଛୁ। ଏଠି ଯେଉଁ ପିପିଲି ପାଖରେ ଆପଣମାନେ ଦେଖିଥିବେ, ଟୋଲ୍ ଗେଟ୍ ପଛକୁ ଥାଏ, ସେଠି ଟିକେ ଫଟୋ ଉଠେଇଦେବା, ତାପରେ ଯିବା। ଆଉ ଟାଇମ୍ ବି ହେଲାଣି।
ଚାଲ ଯିବା। ତମେ ଏଇନା ଆଜି ଯାଉଛୁ ଏଠିକି ଖାଇବା ପାଇଁ, ଆ ଭିତରେ ଏକାମ୍ର ହାଟ ଭିତରେ ଯାଇକି ଦେଖାଉଛି ଆପଣମାନଙ୍କୁ। ତ ଆମ ସେଠି ଯାଇଥିଲୁ, ଯାହା ଖାଇବାକୁ ଖୋଜିଲୁ ମିଳିଲାନି। ତ ଫାଇନାଲି ଆସିଲୁ ଦାଦା ବିରିୟାନୀ, ଯେଉଁଟାକି ଆଙ୍କର ତ ସବୁବେଳେ ଇଚ୍ଛା। ଏପଟେ ଯାଇହେବନି, ଏ ଦାଦା ବିରିୟାନୀ ଖାଇବା ପାଇଁ ଯିବା, ଖାଇବା। ଆଉ ବଢ଼ିଆ ଲାଗିଲା ଦାଦା ବିରିୟାନୀ ଏଠି। ଆଙ୍କର ମେନ୍ ଥିଲା, ଫାଷ୍ଟରୁ ଇଚ୍ଛା ଥିଲା ଏଠି ଖାଇବାରେ, ସେଥିପାଇଁ ଜମା ରାଜି ହେଲେନି ସେଠି ଖାଇବା ପାଇଁ। ତାପରେ ବି ସେଠି ନଥିଲା ବିରିୟାନୀ, ମାନେ ଘିଅ ଅନ୍ନ ହେରିକା କିଛି ନଥିଲା। ହେଲେ ଯିବା, ଆଗରୁ ତ ବହୁତ ଥର ଆସୁଛୁ ଦାଦା ବିରିୟାନୀ, ତଥାପି ଆଜି ଯାଇକି ଦେଖେଇବା। ଆଉ ହଁ, ଲିଫ୍ଟରେ ମୁଣ୍ଡ ଖାବ। ଫୁଡ଼୍ କୋର୍ଟ ଯେଉଁ ନୁହଁ ସ୍ମାର୍ଟ ବଜାର, ସେଠି ଲିଫ୍ଟରେ ତ ଟୋଟାଲି ଯାଇ ହେବନି, ମୁଣ୍ଡ ପୁରା ବୁଲେଇ ହେବ। ଦେଖିକି ମନ ଶାନ୍ତି କରିବାକୁ ଆସିଛୁ, ନହେଲେ 20,000 24,000ରେ କିଏ ନେବ ଏଠୁ? ଦେଖି ଏଇଟା କେତେ।
ତ ଆମେ ତ ଆଗୁଆ ଉପରକୁ ପଳେଇ ଆସିଥିଲୁ, ଆଉ ସେମାନେ ଯାଇଛନ୍ତି ତଳକୁ ଗାଡ଼ି ପାର୍କିଂରେ ଥୋଇବା ପାଇଁ। ଏମିତି ଟିକେ ବୁଲାବୁଲି କରୁଛୁ। ଆସନ୍ତୁ ଯିବା। ଆଉ ମୁଁ ଖାଲି ଯାଇକି ଭିତରେ ଦେଖୁଛି।
देख बेटा, अरे आकाश रा तारा हाथ से नहीं टूटा है बेटा।
ଇଣ୍ଟରଭାଲ ପଟେ ବେଶୀ ଭଲ ଲାଗିଲା।
ତ ଆମେ ଆଜି ପୁଣି ଏଇଠିକି ଆସିଛୁ। ଏଠି ଉପରେ ଯେଉଁ ଏପଟେ ତ ହଲ୍ର ଏପଟେ ବାହାରିବ। ତ ଆଙ୍କୁ ତ ମୁଁ ମନା କଲି ଯାଅନି ବୋଲି ତା ଭିତରକୁ। ଏପଟକୁ ଯେଉଁ ଖେଳନା ଯେଉଁ ସେଦିନ ମନ ଅଛି ନା ଆପଣମାନଙ୍କୁ, ଆମେ ଏଇଟା ଜିତିଥିଲୁ ଯେଉଁ, ଏଇଟା ଟିକେ ଛୋଟ ଟମ୍ଟେ ଲାଗିଛି, ଆମେ ବଡ଼ଟା ଜିତିଥିଲୁ। ତ ଦେଖିବା କ'ଣ ହେଉଛି ଆଜି।
ପୁଣି ଆଜି ଏଠିକି ଆସିଛୁ ରେ, ଭାବୁଛୁ ଆଜି ଏଇଟା ଟ୍ରାଏ କରିବୁ। ଦେଖଉଛି, ଆ ସାଙ୍ଗରେ ଏତକ ଜିନିଷ ମିଳିବ। ୟା ସାଙ୍ଗରେ ଖାଲି ବ୍ୟାଗଟା। ଏଇଟା ଛୋଟଟା, ଆମେ ନେଇଥିଲୁ ବଡ଼ଟା, ଏଇଟା ଛୋଟଟା। ମୁଁ ଏଇଟା କହୁଛି ଆଙ୍କୁ ଟ୍ରାଏ କରିବାକୁ, ଦେଖିବା କ'ଣ ହେଉଛି। ସେଇଭଳିଆ ବା ସେଇଟା ଛୋଟଟେ ନା, ଆମେ ପୂର୍ବଥର ବଡ଼ଟେ। ଏଥିରେ ବହୁତ ଜିନିଷ ଅଛି ମିଳିବା ପାଇଁ। ଦେଖିବା ଗୋଟେ ଥର ଟ୍ରାଏ କରିକି।
ବହୁତ ସ୍ପିଡ୍ ହେଉଛି। ହଉନି, ହଉନି, ହଉନି। ସେଠି ତ ହେଲାନି। ସେଦିନଟା ଲକ୍ରେ ହେଇଯାଇଥିଲା। ଆଜି ମୁଁ କହିଲି କାହିଁ ଅଯଥା ସେଇ ପଇସା ଖର୍ଚ୍ଚ କରିକି ହେଲା, ତା ପାଇଁ ଗୋଟେ ଏଇଠୁ ଗୋଟେ ଝିଅଟେ ନେଇକି ଆସେ, ଖୁସି ହେଇଯିବ। ତ ଦେଖୁଛନ୍ତି, ଏଇଟା ମୋତେ ବଢ଼ିଆ ଲାଗୁଛି, ନେଇଗଲେ ତା ପାଇଁ ହୁଅନ୍ତା। ଆଉ କ'ଣ ଅଛି କି ଭଲ ଖଣ୍ଡେ?
ଆମେ ଯାଉଛୁ ଜୁଡ଼ିଓ, ସେଠୁ ଟିକେ କ'ଣ କିଣାକିଣି ଅଳ୍ପ ଅଳ୍ପ ଅଛି, ଦେଖିଦେଇକି ତାପରେ ଘରକୁ ଯିବା। ଆଉ ଡ୍ରେସ୍ଟା ମୋତେ ବହୁତ ବଢ଼ିଆ ଲାଗୁଥିଲା, ହେଲେ ଆଗ ପଟୁ ଏତେ ସୁନ୍ଦର ଦେଖାଯାଉଛି, କିନ୍ତୁ ପଛପଟୁ ତାର ପୁରା ମାନେ ବ୍ୟାକଲେସ୍ ପୁରା ଖୋଲା ଥିଲା। ଏଠି ଖୁସୁଡୁର ମାଆଙ୍କର ଘରେ ଯାହା ବ୍ଲଗ୍ କରିଥିଲେ, ସେଇଟା ଆପଣମାନଙ୍କ ସହ ସେୟାର କରିଦେଉଛି ଟିକେ ଟିକେ।
କଣ ବେଶ ହେଇଛୁ?
ଦେଖନ୍ତୁ ଖୁସୁଡୁ କେତେ ଦୁଷ୍ଟାମି ହେଉଥିଲା ଆମେ ଯେତେବେଳେ ଯାଇଥିଲୁ ଭୂବନେଶ୍ବର।
କୋଉଥିରେ ବେଶ ହେଇଛୁ? ହଁ, ଆଲା କାହିଁ ଏମିତି ବେଶ ହେଇଛୁ ତୁ? ମୁହଁଟା ଦେଖି, ଏଇ ମୁହଁ ଦେଖା। ଗୋଟେ ପିଲା କଳା ଭେଷ ହେଇଛି, ସେ ନିଜେ ଭେଷ ହେଇ ମୋତେ ଭେଷ କରିଛି। ମୋ ମୁହଁଟା ତ ମୁଁ ଦେଖେଇ ପାରିବିନି, ଆଉ ମୋ ମୁହଁ ଯାହା ସେ କରିଛି କଳାରେ, ଆଉ ତାଠୁ ବଳିକିରି ଅଧିକା କରିଛି। ଦେଖି। ସବୁବେଳେ କାଳି ହଏ କାଳି ହଏ କହୁଛି, ଆଜି କଳା ଲଗେଇକିରି କାଳି ହେଇଛି। କାଳି ମା, ମା କାଳି ମା, କାଳି ମା, ଠାକୁରାଣୀ, ହେଁ ଠାକୁରାଣୀ, ଓ ଠାକୁରାଣୀ। କ'ଣ କରୁଛୁ କି?
ଫାଷ୍ଟ ଆମେ ଖାଦିମ୍ସ ଆସିଲୁ। ଏ ଚପଲଟା ଯେମିତି ମାମାଙ୍କଠୁ ନେଇ ଆସିଥିଲି ମୁଁ, ତ ତାର ତଳ ସାଇଜ୍ଟା ନେଇଯିବି। ତାପରେ ଟିକେ ପର୍ସ ଫର୍ସ ବି ଦେଖା ଦେଖି କରିଦେଲି ତାଙ୍କ ପାଇଁ, ତାପରେ ଯିବା।
କୁଆଡ଼େ ଯିବା? 8:30 ହେଲାଣି ଆସିକି, ଯିବା ହାରି ଘରକୁ। ଖୁସୁଡୁ ଖୋଜିବଣି, ଲେଟ୍ ହେଇଗଲା। ଆଉ ମାର୍କେଟ ବିଲ୍ଡିଂ ହେଇଛୁ, ଆମର କିଛି କିଣା କିଣି ନାହିଁ, ଏମାନଙ୍କର କିଣା କିଣି ଅଛି। ଦେଖୁଛନ୍ତି, ପୁରା ହାଲିଆ ଲାଗିଲାଣି। ଆଜି ବନ୍ଦ ସତରେ, କିନ୍ତୁ ଖୋଲା ଅଛି ଅବଶ୍ୟ, ବନ୍ଦ ବି ଅଛି ନା ନା ଲୋକ କିନ୍ତୁ ଅଛନ୍ତି, ଆଉ ଫାଙ୍କା ଅଛି ଆଜି। ଜଲ୍ଦି ଜଲ୍ଦି କିଣି ଦିଅନ୍ତୁ, ପଳେଇବା। ଆଉ ଆମ ପାଇଁ ସେମାନେ ଅପେକ୍ଷା କଲେ, ତାଙ୍କ ପାଇଁ ଆମେ ଆମକୁ ଅପେକ୍ଷା କରିବାକୁ ପଡ଼ିବନି। ଯିବା ଆଉ।
କ'ଣ ବିକୁଛ କି? ବାସନ ବିକୁଛ? ହୁଁ। ଦେଖି। କି ବାସନ ଆଣିଛ? ଭଲ ବାସନ କେତେ ଟଙ୍କା ଲେଖେ? ହଁ, 200 ଟଙ୍କା। ଗୋଟେ ବାସନର ଦାମ 200 ଟଙ୍କା। ଦେଖି ତମ ବାସନ। ହେ ପ୍ରଭୁ, ଏଇ ବାସନ ଆମେ 200 ଟଙ୍କା ଦେଇ କିଣିମୁ? ଏ ବାସନ ବାଲି, ବାସନ ଥୋଇ ଗୋଟେ ଦେଖିଆ। ହଁ, ବାସନ ଦେଖେଇଲ, ଦେଖ। ସେ ବାଲ୍ଟିଟା କେତେ? ସେ ବାଲ୍ଟିଟାର ଦାମ କେତେ? ବାଲ୍ଟିର ଦାମ କେତେ? ସେ ବାଲ୍ଟିର ଦାମ କେତେ? କେତେ ଟଙ୍କା? କେତେ ଟଙ୍କା? 200 ଟଙ୍କା। ତମେ ଏକାଥରେ ତ ଘର ଏକାଳେ ବାଡ଼େଇବ ଭଲ। ହଁ ହଁ, ଭଲ ରୋଜଗାର କରିବ ଆଉ କ'ଣ। ଦିନ ଯାକ ଗଲା, ସନ୍ଧ୍ୟା ବେଳକୁ ଆମର ବାସନ ବିକା ଆରମ୍ଭ ହେଲା। କୋଉଠୁ ବାସନ ଆଣିଛ? ବାସନ କୋଉଠୁ ଆଣିଛ?
ତମ ଘର କୋଉଠି? ତମ ଘର କୋଉଠି? ପୁରୀ। ଆଁ, ସାକ୍ଷୀଗୋପାଳ ଘର। ସାକ୍ଷୀଗୋପାଳରେ କାହା ଘର? ଅଜା ଘର ସାକ୍ଷୀଗୋପାଳ। ତମ ଘର? ତମ ଘର? ଆରେ, ଏଇନି ପରା କହିଲ ଅଜା ଘର ସାକ୍ଷୀଗୋପାଳ। ତମ ଘର କୋଉଠି? ହଁ, ଆରେ ତମ ଘର କୋଉଠି? ବାସନ ବାଲି ବସିଲେଣି ସେଠି। ସେଠି କ'ଣ କରୁଛ? କ'ଣ ପାଇଁ ସେ ମଞ୍ଜୁ ପାଟି ଶୁଣିଦେଲା? ମୁଁ ମଞ୍ଜୁ ଆଇଯିବି।
କ'ଣ କିଲୋ ସିଏ? ଆରେ, ମୁଁ ଯାଇଥିଲି, ଛେନା ଆଇଲି, ଭୋଗ ତେଲଟା ନେଇଲି। ମୁଁ ଦେଖିବା ଭୋଗଟା ହେଲାଣି ନା ନାହିଁ। ଦେଖିଲା ସମସ୍ତେ ବନ୍ଦା ବନ୍ଦା କରୁଛନ୍ତି।
ହୁଁ।
କ'ଣ?
ସେ ଆସିଛି ବାସନ ବିକିବାକୁ।
ଦେଖିବା।
ତାଠୁ ବାସନ କିଣୁନୁ।
କ'ଣ ରଖିଛୁ? କ'ଣ ବାସନ? ଏଟା କେତେ ପଇସା? ଏ ବାଲ୍ଟିଟା କେତେ ପଇସା? ହାଁ, 10 ଟଙ୍କା।
ଆଲା, ମତେ ଏଇନେ କହିଥିଲା 200 ଟଙ୍କା। 200 ଟଙ୍କା।
ହଁ, 62। ଆଉ ତାହେଲେ ହଉ, ମୁଁ ନେଇଯାଉଛି। ଆଉ
ଆଉ ତମେ ପଇସା ନ ଦେଇକିରି ନେଇ ପଳେଇବ? ତମେ ଏମିତି ଘର ଗଲା।
ହଉ, ଖାଅ ନା, ଯାଉଛି।
କ'ଣ ଡାକୁଛୁ? କାହାକୁ ଡାକୁଛୁ? ମୁଁ କିଏ? ତମେ କିଏ? ମୁଁ ଖୁସି। ହଉ ମା, ତମେ ସେଠି ଶୋଇଥ, ଖୁସି ବି ଗଲା ଶୋଇବାକୁ। ବାଏ ମା, ଗୁଡ୍ ନାଇଟ୍। ଆଉ ଡାକିବନି ମୋତେ? ହଁ, ନା ରେ ଖୁସୁ, ମୋତେ ଟିକେ ଅନେଇଦେଲ, ମୋତେ ଟିକେ ଅନେଇଦେଲ। ହଁ, ଏଇଠି। ମିଛରେ କହୁଥିଲୁ? ସେଠି କ'ଣ କରୁଛୁ କହିଦେ। କି କାମ? ହଉ, କ'ଣ ଦେଖିବୁ? କେଉଁ ଫିଲ୍ମ ଦେଖିବୁ? କେଉଁ ଫିଲ୍ମ? ମଜାକ ଫିଲ୍ମ। କେଉଁଥିରେ ଦେଖିବୁ? ଲ୍ୟାପଟପ୍ରେ? କେଉଁଥିରେ? ଲ୍ୟାପଟପ୍ରେ? ଲ୍ୟାପଟପ୍ କାହିଁକି? ସେଇଟା ଲ୍ୟାପଟପ୍ ନୁହଁ। କ'ଣ ସେଇଟା ତୁ କହୁନୁ? ଟାବଲେଟ୍? ଲ୍ୟାପଟପ୍। ହଁ, ଲ୍ୟାପଟପ୍। ତାହେଲେ ପାପା ଆସନ୍ତୁ, ପାପାକୁ କହିଦେବି ଗୋଟେ ଲ୍ୟାପଟପ୍ ଆଣିଦେବେ। ତୁ ଶୋଇକିରି ଏମିତିକି ଏମିତି ଶୋଇବୁ, ତକିଆ ଦେଇକିରି ଟିଭି ଦେଖିବୁ, ଇଏ କ'ଣ ଫିଲ୍ମ ଦେଖିବୁ। ମୋ ବୋପା ଦିଅକରେ ମୁଁ ଏମିତି ଦିନେ ଦେଖିନଥିଲି, ବୁଝିଲୁ? ସେଠି କ'ଣ କରୁଛୁ? କାମ କରୁଛୁ? ହଉ, କରୁଥା। ମୁଁ ଟିକେ ତାହେଲେ ଶୋଇଲି। ମୁଁ ଟିକେ ଶୋଉଛି, ମୋତେ ଡାକିବୁନି? ଶୋଇବି ନା ଶୋଇବିନି? ଶୋଇବି। ମୁଁ ଶୋଉଛି, ମୋତେ ଡାକିବୁନୁ। Good night. ହଁ, ହଉ।
ଆମର ଏଠି ଫଳ କିଣାକିଣି ହେଉଛି। ଖୁସୁଡୁ ଆଜି କ'ଣ ସେଉ ଖାଇବ ବୋଲି ପୁରା ପାଲା କରିଦେଇଛି। ଆପୁଲ ଆପୁଲ ଖାଇବ, ସେଥିପାଇଁ। ତାପରେ ଆମେ ଯିବା ଘରକୁ। ଆଉ ମାମାଙ୍କ ପାଇଁ ଯେଉଁ ଆଣିଛେ ସାକ୍ଷୀଗୋପାଳ ଏତକ ସବୁ ଚପଲ, ତାଙ୍କ ପର୍ସ ତ ମୁଁ ତାଙ୍କ ଚପଲ ନେଇ ଆସିଥିଲି ଯେମିତି କହିଥିଲି, ଆଉ ପର୍ସ ତାଙ୍କର ପସନ୍ଦ ହେଇନଥିଲା, ସେ ପର୍ସଟା ମୁଁ ରଖିଦେଇଥିଲି, ତ ସେଥିପାଇଁ ଦେଇ ଦେଇକି ଯିବା ଏକାଥରେ। ପହଞ୍ଚିଗଲୁଣୁ। ଏଠୁ ଇଏ କହିଦେଇଥିଲେ ରୋଲ୍ ପାଇଁ, ରୋଲ୍ ହେଇଯାଇଛି ଆମର, ନେଇକି ଯିବା। ଆଉ ମାଆଙ୍କ ପାଇଁ ଦେଖିବା କ'ଣ ବିନା ରସୁଣ ଯଦି ମିଳିବ, ନହେଲେ କଦଳୀ ଛେନା ଫେନା ନେଇଗଲେ ଖାଇବେ। ଆଉ ଅଣ୍ଟା କ'ଣ ହେଇଗଲାଣି ପୁରା ଗାଡ଼ିରେ ବସି ବସି। ଘରକୁ ପଳେଇ ଆସିଲୁଣୁ। ଖୁସୁଡୁର ଏଇଟା ଗୋଟେ ଡ୍ରେସ୍ ଆସିଛି।
ଏଇଟା ସେ ପିନ୍ଧି ଦେଇଛି, ଏଇଟା ବି ହେଉଛି ତାକୁ ଗଣେଶ ପୂଜାକୁ ହେଇଯିବ ଆଉ ନା ଡଣ୍ଡୁ? ଜିନା ଘରକୁ ଯିବୁ କାହିଁକି? ତୁ ମାମା ପାପାଙ୍କୁ ଖୋଜିଲୁ, କ'ଣ କହିଲୁ? କେତେବେଳକୁ ଆସିବେ? ଆଉ କ'ଣ କହିଲୁ? କ୍ଲିପ୍, ତା କ୍ଲିପ୍। ହଁ, ସେଟା ତା କ୍ଲିପ୍ ନୁହଁ, ତାର ଗୋଟେ ଏଟା ଗୋଟେ ବୋଟ୍। ତ ମୁହଁର ଅବସ୍ଥା ଦେଖି ପୁରା ଜାଣିପାରୁଥିବ, ପୁରା ତେଲିଆ ତେଲିଆ ହେଇକି ପୁରା ଦିନ ସାରା ପୁରା ବୁଲିକି ଧନ ଏମିତି ହବ ନା। ମୁଁ ଧୁଆ ଧୁଇନି। ହାଏ କରିଦେ ସମସ୍ତେ। ତ ଏତେ ପାଲା କରିଛୁ ଘରେ, ଆଁ ଏତେ ଦୁଷ୍ଟ ହେଇଛୁ। ମା ମୋତେ ଭିଡ଼ିଓ ପଠେଇଥିଲେ, ମୁଁ ଦେଖିଛି। ହଁ, ଖୁସୁଟା ଭଲ ହେଇଗଲାଣି। କ'ଣ ହେଇଛି ଏଇଟା? କେମିତି ହେଲା? ଭଲ ନୁହଁ ଖୁସୁଡୁ। ତ ମୁଁ ଯାଉଛି ଧୁଆ ଧୁଇ ହେଇଯିବି ଆଉ ନେଇ ଆସିଛୁ ରୋଲ୍, ଖାଇଦେବୁ। ତ ଭାବୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ମାଆଙ୍କର ଆଜି ଯେମିତି ବୁଧେଇ ଓଷା, ମାଆଙ୍କର ଉପାସ, ମୁଁ ଉପାସ କରିନି ଆଜି ଯାଏଁ। ତ ମାଆଙ୍କ ପାଇଁ କଦଳୀ ଆଉ ଛେନା ଥିଲା, ସବୁ ଆସିଛି, ସେ ଖାଇଦେବେ। ଆଉ ଭାବୁଛି ଆଜିର ବ୍ଲଗ୍ଟା ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେଉଛି ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।